କୁଆଁରମୁଣ୍ଡାରେ ଗ୍ରୀଷ୍ମକାଳୀନ କ୍ରୀଡା ପ୍ରଶିକ୍ଷଣ ଅନୁଷ୍ଠିତ। କୁଆଁରମୁଣ୍ଡା ଭାଟି ପଡ଼ିଆଠାରେ ୟଙ୍ଗ ଆସୋସିଏସନ ତରଫରୁ ପିଲାମାନଙ୍କୁ ମାଗଣା ସମର କ୍ୟାମ୍ପରେ କ୍ରୀଡା ପ୍ରଶିକ୍ଷଣ ଦିଆଯାଇଛି। ଆଜି ବୀରମିତ୍ରପୁରର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଏହି ପ୍ରଶିକ୍ଷଣରେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରାଇଥିଲେ। ୟଙ୍ଗ ଆସୋସିଏସନ ତରଫରୁ ତାଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ୟଙ୍ଗ ଆସୋସିଏସନର କର୍ମକର୍ତ୍ତା ଅଶ୍ୱିନୀ ପଥାଲ, ଆନ୍ଥୋନି ଭେଙ୍ଗ୍ରା, ପ୍ରମୋଦ ସୁନାନୀ, ରାଜୁ ତିୱାରୀ, ବିଜୟ ବଡ଼ାଇକ, ରବି ପାତ୍ର ପ୍ରମୁଖ ମାନ୍ୟବର ବିଧାୟକଙ୍କୁ ଏହି କୋଚ୍ ଦିଆଯାଉଥିବା ଭାଟି ଫିଲ୍ଡକୁ କିପରି ଉନ୍ନତି କରାଯାଇପାରିବ ତା ଉପରେ ପ୍ରସ୍ତାବ ଦେଇଥିଲେ। ଏଥିରେ ସମାଜସେବୀ ମନୋଜ ଦାସ, ବିଜ୍ଞାନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ ଓ ଏହି ଫିଲ୍ଡ କୁଆଁରମୁଣ୍ଡାର ବହୁତ ପୁରୁଣା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ଉନ୍ନତି ହୋଇପାରୁନି ବୋଲି ସୂଚାଇଥିଲେ। ଏଥିରେ ବିଧାୟକ ଶ୍ରୀଯୁକ୍ତ ତିର୍କୀ ମଧ୍ୟ ଏହାର ଉନ୍ନତି ପାଇଁ ଆପ୍ରାଣ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କୋଚ୍ ଦେଉଥିବା କର୍ମୀ ସୀତ ମାହୁର ତାଙ୍କର ସମସ୍ୟା ବାବଦରେ ବିଧାୟକଙ୍କୁ ଜଣାଇଥିଲେ। ଏହି ପ୍ରଶିକ୍ଷଣରେ କୁଆଁରମୁଣ୍ଡା ଅଞ୍ଚଳର 60ରୁ ଅଧିକ ପିଲା ପ୍ରତ୍ୟେକ ଦିନ ସକାଳେ 2 ଘଣ୍ଟା ଫୁଟବଲ ଖେଳ ଉପରେ କୋଚ୍ ନେଉଛନ୍ତି। ସେଥିମଧ୍ୟରୁ କିଛି ପିଲା ମଧ୍ୟ ରହୁଛନ୍ତି। ତାଙ୍କୁ ୟଙ୍ଗ ଆସୋସିଏସନ ତରଫରୁ ମାଗଣା ଖାଦ୍ୟ ଦିଆଯାଇଛି। ବିଧାୟକ ଶ୍ରୀଯୁକ୍ତ ତିର୍କୀ ପିଲାମାନଙ୍କୁ କିପରି ଭଲ ଖେଳି ଦେଶ ବିଦେଶରେ ନାଁ ରଖିବେ ତା ଉପରେ ପିଲାମାନଙ୍କୁ ବୁଝାଇଥିଲେ। ସୁନ୍ଦରଗଡ଼ ଆମର ଗୋଟେ ଆଦିବାସୀ ଜିଲ୍ଲା ହେଲେ ମଧ୍ୟ ଖେଳର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି ବୋଲି ମତ ପ୍ରକାଶ କରିଥିଲେ। ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହସ ଦେଇଥିଲେ ଏବଂ ଖେଳ ସହିତ ପାଠପଢ଼ା ପ୍ରତି ଧ୍ୟାନ ଦେବା ପାଇଁ ପ୍ରବର୍ତ୍ତାଇଥିଲେ।
ଦେଖନ୍ତୁ, ଆଜି ପ୍ରଥମ ଥର ମୁଁ ଆସିଲି ଏ ଭାଟି ଫିଲ୍ଡରେ। ତାଙ୍କର ବିଭିନ୍ନ ସମସ୍ୟା ଅଛି ଆଉ ଦୀର୍ଘ ବହୁତ ସମୟ ଦେଇକରି ପିଲାମାନେ, ଝିଅମାନେ ଏଇଠି ଖେଳୁଛନ୍ତି। ଆଉ ଆମର କୋଚ୍ ମାନେ ବି ସେମାନେ ବହୁତ ପରିଶ୍ରମ କରିଛନ୍ତି। ଅଭିଭାବକମାନେ ବି, ସେମାନେ ରାଉରକେଲାରୁ ଆସୁଛନ୍ତି, ଓଏସ୍ଏପିରୁ, ଏଇଠି ତାଙ୍କର କୋଚିଂ ଦେବାର ଲାଗି। ତ ତାଙ୍କର ଯେ ଆଗ୍ରହ ଅଛି, ତାଙ୍କର ଯେ ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସ୍ପୋର୍ଟସ୍ ଜରିଆରେ, ସେଇ ହିସାବରେ ସେ ପ୍ରୋତ୍ସାହନ ଦେବା ପାଇଁ ତାଙ୍କର ଆଗ୍ରହ ଦେଖିକରି ଭାରି ଖୁସି। ଆଉ ମୁଁ ଚେଷ୍ଟା କରିବି ତାଙ୍କର ଉତ୍ସାହକୁ ଆଉ ବଢ଼ାଇବା ପାଇଁ ଆଉ ତାଙ୍କର ଯେ ସମସ୍ୟାର ସମାଧାନ କରିବା, ତାଙ୍କର ଚେଞ୍ଜିଂ ରୁମ୍ କହିଲେ ଆଉ ତାଙ୍କର ଜିମ୍ର ଫ୍ୟାସିଲିଟି ଏବଂ ଯେ ଖେଲ ପଡ଼ିଆଟା ଭଲ ଭାବରେ ମାନେ ଟର୍ଫ ହିସାବରେ କଲେ ଦେଲେ ତାଙ୍କର ଖେଳିପାରିବେ, ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ପ୍ରେଜେଣ୍ଟ କରିପାରିବେ। ସେଇ ହିସାବରେ ତାଙ୍କର ଯାହା ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ କହିଲେ ଏବଂ ତାଙ୍କର ୱାସରୁମ୍ର କହିଲେ, ପାଣିର ଅସୁବିଧା, ଏଇସବୁ ଜିନିଷଟା ସେମାନେ ଜଣାଇଲେ। ଆଉ ଏବେ ଯେ ସମର କ୍ୟାମ୍ପରେ ତାଙ୍କର ବିଭିନ୍ନ ଛୋଟିଆ ଛୋଟିଆ ଯାହା ବି ଜିନିଷଟା ତାର ବି ତାଙ୍କର ଯାହା ଆପିଲ୍ କଲେ କି ତାକୁ ସହଯୋଗ କରିବା ଲାଗି, ଏଇସବୁ ମିଶେଇକରି ମୁଁ ଚେଷ୍ଟା କରିବି। ଆଉ ପୂର୍ବରେ ବହୁତ ଲୋକ ଆସିଲେ, ବିଭିନ୍ନ ନେତା, ପ୍ରଶାସନିକ ଲୋକ ଆସିଲେ, ସେମାନେ ବି ବିଭିନ୍ନ ତାଙ୍କର ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି, କିନ୍ତୁ ସେଇ ହିସାବରେ ସେ ଲେଭେଲରେ କାମ ଏପର୍ଯ୍ୟନ୍ତ ହେଇନି। ତ ଆମର ଚେଷ୍ଟା ଥିବା କି ଯେଉଁ ଫଣ୍ଡଟା ଗତ ସମୟରେ ଆସିଛି ସେଇଟାକୁ ଫଲୋ କେମିତି କରିବା, ସେ ଫଣ୍ଡଟା କେଉଁଠି ଅଛି କି ନାହିଁ, ସେଇଟା ମୁଁ ଯାଇକରି ନିଜେ ବିଡ଼ିଓ ସାଙ୍ଗରେ ମୁଁ ସାକ୍ଷାତ ହେଇକରି କଥା ଲାଗିବି ଏବଂ ଆମର ଯେ କଲେକ୍ଟର ଅଛନ୍ତି ତାଙ୍କୁ ବି ଅବଗତ କରିବି। ଆଉ ଚେଷ୍ଟା କରିବା ଯଥାଶୀଘ୍ର ଏଇଠି ତାଙ୍କର ଯାହା ସମାଧାନ ପାଇଁ ଆମେ ଆସିଛୁ ସେଟାକୁ ସମାଧାନ କରିପାରିବା।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।